ବୁଝିଲୁ ସାଙ୍ଗ?
ହଁ।
କାଲି ମିଟିଂରେ ମୁଇଁ କଣ ପାଇଁ ରାଗିକିନା ଆଇଲି ଜାଣିଛୁ କି ନାଇଁ?
କଣ ପାଇଁ?
କିରେ, ସବୁ ବର୍ଷ ତ ଗଣେଶ ପୂଜାରେ କୁର୍ତ୍ତା ଖଣ୍ଡେ ଖଣ୍ଡେ କରୁଛ, କିରେ କୁର୍ତ୍ତାଟା ହିଁ ଗୋଟିଏ ଦିନ ପିନ୍ଧୁଛ ଯେ ଗଞ୍ଜି ଖଣ୍ଡେ କଲେ ଗଣେଶ ପୂଜା ସରିଲେ ବି ପିନ୍ଧିଲେ ହବ କି ନାହିଁ କହିଲୁ?
ତୁ କହିବୁ ଗଞ୍ଜି ଖଣ୍ଡେ କର ପିନ୍ଧିବା, ପୁଣି କହିବୁ ନାଚିଲା ବେଳେ କାଳେ କଣ ହେଇଯିବ, ଚଡ଼ି ଖଣ୍ଡେ କର, ସିଏ ସେଫ୍ଟିରେ ରହିବ। ତୋର ଶଳା ସଦାରି ବେଳେ ଅଳିଆ। କିରେ, ଗୋଟେ ଦିନ ଭସାଣି, ଗୋଟେ ଦିନ କୁର୍ତ୍ତା ଫୁର୍ତ୍ତା ଯାହା ହଉ ପିନ୍ଧିକିନି ନାଚିଦେବା କଥା। ତୁ ଭବିଷ୍ୟତ ଚିନ୍ତା କରୁଛୁ, ଗଞ୍ଜି ଖଣ୍ଡେ ହେଲା ନାଚିକିରି ଆଣି ସଫା କରିନି, ପୁଣି କାଲିକି ପିନ୍ଧିକି।
ମୁଁ ଆଉ ଏଇ କ୍ଲବରେ, ତମ କ୍ଲବରେ ମିଶିବିନି ସାଙ୍ଗ।
ଓ ହୋ, ବହୁତ ଚାନ୍ଦା ଦଉଛୁ ତ ଶଳା। ଚାନ୍ଦା ଦବୁ 6 ମାସ ପରେ, ନହେଲେ ଆମେ 5,000 10,000 ଦେଲା ବେଳକୁ ତୁ 500 200 ଦବୁ ଶଳା, ପୁଣି ଗଞ୍ଜି ଖୋଜୁ।
ନା ମ, ତମ ଏଇ ଯେ ଭଙ୍ଗା ଡିଜେ ନା ଗନ୍ଧ ନାହିଁ, ଜୋର ନାହିଁ, ଯୋ ଆଣୁଛ ବ୍ୟାଣ୍ଡ ପାର୍ଟି, ଏରା ସାଉଣ୍ଡ ନେଇକି କିଛି ନି। ମୁଁ କ୍ୱାଲିଟି।
ଏଥର କୋଉ ଡିଜେ ଆଉ ଜାଣିଛୁ ନା ନାଇଁ?
ହଁ।
ନାଗା ଡିଜେ।
ସାଙ୍ଗ, ନାଗାକୁ ବୁକିଂ କରିଛ?
36,000 ଦେଇକିରି ସେ ଆଡଭାନ୍ସ କାଟିକିରି ଆଇସାରିଲା ନା, ଲକ୍ଷେ 20 ନବ।
ତାହେଲେ ଗଞ୍ଜି କୁର୍ତ୍ତା ମତେ ଦରକାର ନାହିଁ, ଖଣ୍ଡେ ଗାମୁଛା ପକେଇଦେଲେ।
ସରପଞ୍ଚ 150।
ସାର୍ପି 150?
150।
ତାମାନେ ଏଥର ଆମ ପୂଜାଟା ମାର୍କେଟ ପୁରା ଘାଣ୍ଟିବ।
ଖାଲି ଫିତା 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 ରିବନ ଫିତା, ମୋ ଘର ଆଗେ ଦେବ ଛନ୍ଦି ଛଳିତା ଛନ୍ଦି ଛଳିତା।